ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଜମାଳପୁର ସ୍ଥିତ ବିଶ୍ଵନାଥ ଏକାଡେମୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ ଜୁବଲିର ଉଦ୍ଘାଟନ ଅବସରରେ ଯୋଗ ଦେଲେ ଓଡ଼ିଶାର ମହାମହିମ ରାଜ୍ୟପାଳ ଗଣେଶି ଲାଲ। ସକାଳ 9ଟା 45 ମିନିଟ୍ରେ ଅସ୍ଥାୟୀ ହେଲିପ୍ୟାଡ୍ ରାଜ୍ୟପାଳଙ୍କ ଅବତରଣ ପରେ ବଢ଼ାନ୍ୟ ସମାରୋହରେ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ସାଂସଦ ପ୍ରତାପ ଚନ୍ଦ୍ର ଷଢ଼ଙ୍ଗୀ, ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ହେଲିପ୍ୟାଡ୍ଠାରୁ ସ୍କୁଲ ପର୍ଯ୍ୟନ୍ତ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଥିଲା। ରାଜ୍ୟପାଳ ସ୍କୁଲରେ ପହଞ୍ଚି 85 ବର୍ଷରେ ପଦାର୍ପଣ କରିଥିବା ବିଶ୍ଵନାଥ ଏକାଡେମୀର ସମସ୍ତ କାର୍ଯ୍ୟକର୍ତ୍ତା, ଛାତ୍ରଛାତ୍ରୀ, ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ ତାଙ୍କର ଅଭିଭାଷଣରେ ଓଡ଼ିଶାର ସଂସ୍କୃତି ପରମ୍ପରା ସହିତ ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜ ବାପା ମାଆଙ୍କୁ ଗୁରୁତ୍ୱ ଦେବା ସହିତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପରେ ଅଗାଢ଼ ବିଶ୍ୱାସ ରଖିବାକୁ ଉପଦେଶ ଦେଇଥିଲେ। ଏଥିସହିତ ଜଳେଶ୍ୱର ସତ୍ସଙ୍ଗ ବିହାରରେ ସ୍ପିରିଚୁଆଲ ଆଣ୍ଡ କଲଚରାଲ ମିଟ୍ ପ୍ରୋଗ୍ରାମରେ ଅଭିଭାଷଣ ରଖି ପୁଣି ଜମାଳପୁର ହେଲିପ୍ୟାଡ୍ ଅଭିମୁଖେ ଯାତ୍ରା କରିଥିଲେ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ପିପିଏନ୍।